ମାନେ ଦୁଷ୍ଟାମିଟା ତମେ ଆଗରୁ ଶିଖିଥିଲ? କ'ଣ କ'ଣ ଦୁଷ୍ଟାମି ସବୁ କର?
ଦୁଷ୍ଟାମି, it's like ମାମାକୁ without informing her in ପଇସା ବାହାର କରି ନେଇଯିବା या तो ଡାଡି କି ଫୁଲ୍ ବନେଇବା, that ଦୁଷ୍ଟାମି I did.
ଆରେ ବାह, ମାନେ ନିଜ ବୋଉ କତରୁ ପଇସା ଚୋରି ଆଉ ବାପାକୁ ଚୁତିଆ ବନେଇଛି ବୋଲିକିରି ପୁରା ମାନେ ପ୍ରାଉଡରେ କହୁଛି, ମାନେ ନ୍ୟାସନାଲ ଟେଲିଭିଜନରେ କଣ। ମାନେ ଏମିତିଆ ଝିଅ ଦରକାର ଆମ ଓଡ଼ିଶାକୁ ପା। ସେଇଥିପାଇଁ ସେ ଏଡ଼େ ବଡ଼ ହିରୋଇନ, ମାନେ ଫ୍ଲପ୍ ଫିଲ୍ମ ଦେଉଥିବା ହିରୋଇନ। ଲାଜ ଲାଗୁନି ତତେ? ମାନେ କହୁଛୁ ବୋପାକୁ ଚୁତିଆ ବନେଇଛି ବୋଲିକିରି। ମୁଁ ବୋପାକୁ ଫୁଲ୍ ବନେଇ ଦେଇଛି। ଇଂଲିଶରେ କହିଦେଲେ ତା ମିନିଂ ଚେଞ୍ଜ ହେଇଯିବନି ହେଲା, ସେ ଚୁତିଆ ହିଁ ଚୁତିଆ ରହିବ। ଇଂଲିଶ ଆମେ ଜାଣିନୁ ଯଦି ଚୁତିଆ ମାନେ କ'ଣ ଆଉ। Hello friends, welcome back to my channel. Friends, ମୁଁ ଜାଣିରେ ଦେଖି ଜାଣିଯିବେନି ଯେ ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ଆଜି ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ଟପେଷ୍ଟ, ମାନେ ସବୁଠାରୁ ହାଇ ରେଟେଡ୍ ଫ୍ଲପ୍ ଫିଲ୍ମ ଦେଉଥିବା ମହିମା ଦାସଙ୍କ ବିଷୟରେ କଥା ହେବାକୁ ଯାଉଛେ। ଆକ୍ଚୁଆଲି ମହିମା ଦାସ ମୋ କ୍ଲାସମେଟ୍, ମତଲବ କି ମୋର ଆଉ ତାର ଗୋଟାଏ କ୍ଲାସ୍ରେ ଥିଲୁ, ଆକ୍ଟିଂ କ୍ଲାସ୍ରେ। ଯେଉଁ ଆକ୍ଟିଂ କ୍ଲାସ୍ରେ ଖାଲି ମାନେ କାର୍ଟୁନ୍ ବନେଇବା ଶିଖାଯାଏ, କିନ୍ତୁ ଆକ୍ଟିଂ କରିବା ନୁହେଁ, ବାସ୍ କେମିତି ତୁମକୁ ନିଜକୁ ନିଜ କାର୍ଟୁନ୍ ବନେଇ ପାରିବ, ନେଫଡ଼ା ବନେଇ ପାରିବ, ସେଇଆ ଶିଖାଯାଏ। ମୁଁ ସେ ଆକ୍ଟିଂ କ୍ଲାସ୍ର ନାଁ କହୁନି, କାରଣ ତାର ବେଜି ଦେଇଯିବ, ପୁଣି ସେ ମୋ ନାଁରେ କେସ୍ କରିଦେବ। ତ କିନ୍ତୁ ସେଇ ମାନେ ନିଅ, ସେଇଥିରେ ସେ ଆକ୍ଟିଂ ଶିଖୁଥିଲା। ସେଇ ଆକ୍ଟିଂ ଶିଖିକିରି ଆକ୍ଟିଂ କରୁଛି। ତା ମାନେ ଜାଣିଯିବନି ଯେ ତା ଫିଲ୍ମ ଗୁଡ଼ାକ କେଉଁଥିପାଇଁ ଫ୍ଲପ୍ ହେଉଛି। ମାନେ ତା ପଛରେ ଥିବାର କଳା ହାତ ସେଇ ଆକ୍ଟିଂ ସ୍କୁଲ ସକାଶେ ସେ ସବୁ ଆଙ୍କ ଫିଲ୍ମ ଫ୍ଲପ୍ ଦେଉଛି। ମୁଁ ଯାଉ ଛାଡ଼ିଦେଲି, ନହେଲେ ନାହିଁ ମୋର ୟୁଟ୍ୟୁବ୍ ବି ଫ୍ଲପ୍ ଯାଇଥାନ୍ତା, ଯେଉଁଟାକି ଯାଉଛି ଏବେ। ଯେତିକି ଦିନ ରହିଛି ତାର ପ୍ରଭାବ ପଡ଼ୁଛି ବା। ଆଣ୍ଡ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବ, କାରଣ ମୁଁ କହିବି ସେଥିରେ କି ସିଏ ମୋତେ କେମିତି ୟୁଜ୍ କରିଛି, ମୋତେ ମାନେ ବେହିଲେ ଫୁସେଇକିରି କ'ଣ ସବୁ କାମ କରେଇଛି, ସେସବୁ କଥା ବି କହିବି ଭିଡ଼ିଓ ଲାଷ୍ଟକୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବ। ଆଣ୍ଡ ମୁଁ ମହିମା ଦାସଙ୍କର ଗୋଟାଏ ଏମିତିଆ ଇଣ୍ଟରଭ୍ୟୁ ଦେଖିଲି, ଯେଉଁ ଇଣ୍ଟରଭ୍ୟୁ ଦେଖିକି ମୋତେ ଲାଗିଲା ଯେ ୟାକୁ ଯଦି ମୁଁ ରୋଷ୍ଟ ନ କରିଛି, ତାହେଲେ ଲାଇଫ୍ରେ ମୁଁ କିଛି କରିନି ହିଁ। ତ ମୁଁ କହିଲି, ମୁଁ ନିଜେ ନିଜେ କାହିଁକି ମାନେ ସବୁ ଆଙ୍କ ମଜା ଉଠେଇବି, ତ ତମ ସହିତ ବସିକି ମଜା ଉଠେଇବି ନା, କାରଣ ତମେ ମୋ ବାପା ମା ସବୁ କିଛି ନା। ତ ଚାଲନ୍ତୁ ସାଙ୍ଗ ହେଇକିରି ମଜା ଉଠେଇବା। ଓକେ, ଚାଲନ୍ତୁ, ଏତେ ଗୁଡ଼ାକ ଓଭରଭ୍ୟୁ କାଫି ହେବ ତା ବିଷୟରେ। ଚାଲନ୍ତୁ, ହଁ, ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଭିଡ଼ିଓ ଷ୍ଟାର୍ଟ ହେବାର 1-1.5 ମିନିଟ୍ ପରେ ଯାଇ କହୁଛି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ମୁଁ ଶଙ୍କର, ମୋ ହାତରେ ସବୁବେଳେ ସାନିଟାଇଜର, ପାଖରେ ଲକଡାଉନ୍ ଡାଏରୀ, ସାମ୍ନାରେ ଅଛନ୍ତି ଡ୍ୟାନ୍ସ କରିବାର ଏକ ଅପୂର୍ବ ଆର୍ଟ।
ଆଣ୍ଡ ମୋ ନାଁ ଅମନ, ହାତରେ ଅଛି ଟ୍ରାଇପଡ୍, ପାଖରେ ଅଛନ୍ତି ଅଡ଼ିଏନ୍ସ, ଆଗରେ ଅଛି ତୁ, ଯା ଗାଣ୍ଡରେ ଆଗ ପୁରେଇ ଦେଇ ପାଟି ବାଟି ବାହାରିବ। ଆପଣ ସମସ୍ତେ ଭାବୁଥିବେ, ମୁଁ ତ ମହିମା ଦାସକୁ ରୋଷ୍ଟ କରିବାକୁ ଆସି, ତ ମୁଁ ଆକୁ କାହିଁ କହୁଛି? ଇଏ ସେଇ ଚୁତିଆ ଯିଏକି ମହିମା ଦାସ, ଦ ଗ୍ରେଟେଷ୍ଟ ହିରୋଇନ୍, ଯିଏକି ଫ୍ଲପ୍ ପରେ ଫ୍ଲପ୍, ଫ୍ଲପ୍ ପରେ ଫ୍ଲପ୍ ଫିଲ୍ମ ଦେଇ ଚାଲିଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। ତ ଆଙ୍କ ଉପରେ ଟିକେ ଆଗରେ ଆଗ ସୁଝେଇ ଦେବା ନା, ତ ସୁଝେଇ ଦେଲି, ତାପରେ ଯିବା ମହିମା ଦାସଙ୍କ ଉପରକୁ। ଚାଲ ମହିମା ଦାସଙ୍କ ଉପରକୁ।
ଦୁଷ୍ଟ ହେଇଛ?
ବହୁତ ଦୁଷ୍ଟ ହେଇଛି।
ସିନେମାରେ ନା ସତରେ?
ସତରେ କହିବାକୁ ଗଲେ ଅଳ୍ପ ହେଇଛି, ହେଲେ ସିନେମାରେ ତାକୁ ବହୁତ ଏକ୍ସଟ୍ରା ଅର୍ଡିନାରୀରେ ଆମକୁ ଦୁଷ୍ଟ କରାଯାଇଛି।
Stop, stop, stop. ଏତେ ଚୁତିଆ ହେବା ପୂର୍ବରୁ ଆଗ ଗୋଟେ କଥା କୁହ, ଆରେ କ୍ୟୁଟ୍ ବନିବାକୁ ଚେଷ୍ଟା କର ନା, ଯୋଉଟା କି ତୁ ନୁହେଁ।
ତମକୁ ନେଇ କିଛି କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି?
ୟା, ମଝିରେ ହେଇଥିଲା that.
କିଏ ଜବରଦସ୍ତ ଦୁଇ ଚାରି ଜଣ ପ୍ରେମ କଲେ?
ୟା, କାଇଣ୍ଡ ଅଫ୍ ସେଇଆ ହିଁ ହୁଏ କଣ୍ଟ୍ରୋଭର୍ସି।
ଟ୍ୟାଲେଣ୍ଟ ଦେଖୁଛ, ମାନେ ନିଜର କ୍ଲିପ୍ ଦେଖେଇକିରି ଟୋକାଙ୍କୁ ପଛରେ ପକେଇବାର ଟ୍ୟାଲେଣ୍ଟଟାକୁ ସେ ମାନେ ପୁରା ଇଣ୍ଟରନେଟରେ କହିଦେଉଛି, ପୁରା ଆମର ନ୍ୟାସନାଲ ଟେଲିଭିଜନରେ କହିଦେଉଛି। ଆଉ କ'ଣ ଦରକାର? ଏମିତିଆ ଟ୍ୟାଲେଣ୍ଟେଡ ଝିଅ, ମାନେ ଏମିତିଆ ଟ୍ୟାଲେଣ୍ଟେଡ ହିରୋଇନ୍ ଆମ ଓଡ଼ିଶାକୁ ଦରକାର ଥିଲା ବା, ପାଇଗଲାଣି ଓଡ଼ିଶା ମାନେ। ଆଉ କ'ଣ? ଓଡ଼ିଶା ତୁ ଖତରାରେ ଅଛି ରେ। କ'ଣ ମାନେ ତମେ ମାନେ ଜାଣିଛ ଆମେ ମାନେ କ'ଣ ଦରକାର, ଆମେ ମାନେ ଜାଣିଛୁ ତମକୁ କ'ଣ ଦରକାର। ଆମେ ଯାହା ଦରକାର, ମାନେ ଆମକୁ ଯାହା ଦରକାର ତମମାନେ ଦେଇଦେଲ, ତମକୁ ଯାହା ଦରକାର ଆମେମାନେ ଦେଇଦେଲୁ। ଆଉ କ'ଣ? ଆମକୁ ଦେଖିବା ଦରକାର, ଆମକୁ ଦେଖେଇଦେଲ ତମମାନେ, ଆଉ ତମକୁ ଫେମ୍ ଦରକାର, ଯେଉଁଟାକି ଆମର ଏ ଯେଉଁ ଓଡ଼ିଶାର ଚୁତିଆ ଲୋକମାନେ ଦେଇଦେଲେ। ସରି, ସମସ୍ତଙ୍କୁ କହିଲିନି, ଯେଉଁମାନେ ତାକୁ ଫେମ୍ ଦେଇଛ ସେଇମାନଙ୍କୁ କହିଲି, କାରଣ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ବି ଅଛନ୍ତି।
ସପୋଜ ତମ ସାମ୍ନାରେ ଆସିକିରି କରୋନା ପହଞ୍ଚିଲା, ତାକୁ ତମେ କେମିତି ସାମ୍ନା କରିବ? କରୋନା ଗୋଟେ
କରୋନା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହେ, କରୋନା ଆମକୁ ଦେଖାଯାଏନି। ସେଇଟା କେମିତି ସେପ୍ରେ ଥାଏ କି ମଣିଷରେ ଥାଏ, we don't know.
ୱା, ମାନେ କରୋନା ଆମର ମଣିଷରେ ଥାଏ, କରୋନା ମଣିଷ ଆକୃତିରେ ଥାଏ। ତମେ କ'ଣ କହିଲ? ମାନେ ମହିମା ଦାସ, ତମେ ହିଁ ତ ପୁରା ଟ୍ୟାଲେଣ୍ଟେଡ ଲୋକ, ତମେ କୋଉଠି ଥିଲ ଆଜି ଯାଏଁ କହୁନା? କରୋନା ମଣିଷ ସେପରେ ଆଉ ତ ତୁ ଯୋଉ ଚୁତିଆ ଇଣ୍ଟରଭ୍ୟୁଅର ପଚାରୁଛୁ, କରୋନା ଯଦି ତୋ ଆଗରେ ଆସି ପହଞ୍ଚିବ, କରୋନା କ'ଣ? ମାନେ ତମ ମାନେ କ'ଣ କହିଲ, ତମ ୱାର୍ଡ ହିଁ କୋଉଠି ଗୋଟେ ଅଲଗା ଚାଲିଛି। ସେ ଗୋଟେ ଭାଇରସ, ତମେ ତ କହୁଛ କରୋନା ଆଗରେ ଯଦି ଥାଏ, ସେ ଯେମିତି ଗୋଟେ ମାନେ ମଣିଷଟା ଆଗରେ ଗୋଟେ ବାଘଟା।
କାହାକୁ ତମେ ଡର?
ମୋ ଫ୍ୟାମିଲିରେ ମୁଁ କାହାକୁ ଡରେନି ମୁଁ।
ହଁ ବା, ତମେ କାହାକୁ କ'ଣ ଡର? ଆଉ ମହିମା ଦାସ, ଟିକେ ସତ ଆଡ଼କୁ ଖସ। ଆମେ କଣ ଜାଣିନୁ ତମେ କାହାକୁ ଡର ନା ନାହିଁ? ତମେ ଗୋଟା କଲ୍ ଆସିଲା ବେଳକୁ ତମେ ପୁରା ହଁ, ମାନେ ଝାଳ ନାଳ ଏକ ଖଣ୍ଡ, ଦି ଖଣ୍ଡ, ଦି ଚାରି ଖଣ୍ଡ ହେଇଯାଉଛ। ଆମେ କଣ ଜାଣିନୁ ତମର ଯୋଉ ପିଛଲା କଣ୍ଟ୍ରୋଭର୍ସି କଥା ହେବି ସେ ବିଷୟରେ? ନାଇଁ, ଥାଉ, ବିଚାରଟା ଆହୁରି ବେଜିତ ହେଇଯିବ ତ ଥାଉ।
ଡରେନି ମୁଁ।
ଡରେନି। ତମକୁ ପ୍ରେମ କରିବାକୁ ଭଲ ଲାଗେ?
ମୁଁ ବହୁତ ହଁ।
ବାସ୍, ମୋତେ ଟିକେ ପ୍ରେମ କରୁନ।
ମତେ ଟିକେ ପ୍ରେମ କରୁନ। ଆବେ ଶଳା ନାଳୁଆ ଇଣ୍ଟରଭ୍ୟୁଅର, ତୋ ଏଜ୍ ଟିକେ ଦେଖେ। ମାନେ ତୁ ମାନେ କ'ଣ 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 କହିବାକୁ ଚାହୁଁଛୁ କହିଲୁ? ଆମେ ମାନେ ମରିଯିବୁ। ମୋ କ୍ଲାସମେଟ୍ ସେ, ମୁଁ ଆଜି ଯାଏଁ ଟ୍ରାଏ କରିନି, କରିଥିଲେ ବି ହେଇନଥାନ୍ତା ଜାଣିଛି। ତଥାପି ମାନେ ମୁଁ ବି ମାନେ ଏମିତି କିଛି କିଛି କଥା ଭାବିନି। ତୁ ଇଣ୍ଟରଭ୍ୟୁ ନାଁରେ ଭଲ ଲୀଳା ଚଲାଉଛୁ।
ଗୋଟେ ଜିନିଷ ଅଛି, ଲାଇକ୍ ଆମର ବ୍ରେକ୍ ପିରିୟଡ଼ ହେଲା ତ ମୁଁ ଗୋଟେ ଡାଇରୀ ଧରିଲି, ମୋ ପେନ୍ ଧରିଲି, I just ମୁଁ ଚାଲେ and like, "Oh God, Ranu आ रही है यार, उसको पटाओ कहीं।" ମୋ କାନରେ ଶୁଣୁଛି, ମୋ କାନରେ ଶୁଣୁଛି।
ନାଇଁ, ମହିମା ଦାସ ସିନା କାନରେ ଶୁଣନ୍ତି, ଆମେ ପା ନାକରେ, ପାଟିରେ, ଗାଣ୍ଡି ଆଡ଼େ ବି ଶୁଣିଦେଉ କେତେବେଳେ କେତେବେଳେ। କାନରେ ଶୁଣୁଛି।
ବୟଫ୍ରେଣ୍ଡ କିଏ? ମନର ମଣିଷ।
ମୁଁ ଯଦି କହିବି, I literally don't have any boyfriend in my life and I'm not searching for it because daddy, ମୋ ଡାଡି ଯେ, he is very jolly and ସେ ମୋତେ କହନ୍ତି, ତତେ ଯଦି ବୟଫ୍ରେଣ୍ଡ ଦରକାର, ଟେଲ୍ ମି, ମୁଁ ତତେ ଖୋଜିକି ଦେବି, ବଟ୍ ନିଜେ ଆଣନି ପ୍ଲିଜ୍।
ଡାଡି, ଡାଡିଙ୍କୁ ମୁଁ ହତେଇବାକୁ ପଡ଼ିବ। ଖୋଜି ଖୋଜିବାକୁ ଦୋକାନ ଅଛି, ଦିଲ ଖୋଲା ଅଛି। ତମର ସେଇ ଯୋଉ ମାନେ ମୁଣ୍ଡ ପାଗଳିଆ ଝିଅକୁ ମୁଁ ମାନେ ରଖିପାରିବି।
ମୁଁ ଏତେ ଗୋରା କେମିତି ହେଲେ?
ମୁଁ ଗୋରା ନା ହଳଦିଆ?
ନାଇଁ, ତମେ ନେଳିଆ, ନାଲିଆ, ବ୍ଲୁଆ, କଲିରିଆ ସବୁଆ। ଗୋରା ନା ହଳଦିଆ?
10 12ଟା ଛୁଆ ମା। ମୁଁ ତ ଡିମାଣ୍ଡ କରୁଛି କି ଜେନେରେସନ୍ ଚେଞ୍ଜ ହେଇଯାଉ, ଝିଅ ପିଲା ଆଉ ପ୍ରେଗନେଣ୍ଟ ନ ହେଇକି ପୁଅ ପିଲା ପ୍ରେଗନେଣ୍ଟ ହେଇଯାଉ।
ହଁ।
ଆଉ ଚିନ୍ତା କରନା, ଚିନ୍ତା କରନା, ମୋଦିଜୀ ଆମର ଅଛନ୍ତି। ମୋଦିଜୀ ସେଗୁଡ଼ା ବି ତୋ ପାଇଁ କରିଦେବେ। ଆମେ ମାନେ ସବୁ ପ୍ରେଗନେଣ୍ଟ ହେଇଯିବୁ, ତମମାନେ ଖାଲି ତମେ ମାନେ ଘରେ ବସବ। ଆମେ ପ୍ରେଗନେଣ୍ଟ କରିକିରି ଆମେ ନିଜକୁ ନିଜେ ପ୍ରେଗନେଣ୍ଟ କରିଦେଉଛୁ। ମାନେ ଲଜିକ୍ କିଛି ବି, ମାନେ କିଛି ବି ହଗିବାକୁ ଥିଲେ କିଛି ବି ଆଉ କେଉଁଠି ବି ହଗିଦେବି ନା। ମହିମା ଦାସ, କିଏ ତମକୁ ଫିଲ୍ମରେ ନେଇଥିଲା? ମୁଁ ତାରି ଗୋଡ଼ ତଳେ ପଡ଼ିବାକୁ ଇଚ୍ଛା ହେଉଛି ରେ। କ'ଣ ଦେଖିଥିଲ ତମେ? ହଳଦିଆ ମୁହଁ, ନେଳିଆ ମୁହଁ।
ମହିମା, ଗୀତରେ ଗୀତରେ ଦିଅ ଗୋଟେ ଚୁମା। ମହିମା, ଗୀତରେ ଗୀତରେ ଦିଅ ଗୋଟେ ଚୁମା।
ଇଣ୍ଟରଭ୍ୟୁଅର ତାର ଇଣ୍ଟରଭ୍ୟୁରେ ଭଲ ମଜା ନେଇଯାଉଛେ। ଦେଖୁଛ ତ ତାକୁ, ତା ହବସର ମାନେ ଗଡ଼ା ପୁରା ଭରିଗଲାଣି। ଭାଇ, ମୁଁ ଫୋଡ଼ିଦେବି କହୁଛି, ମୋତେ ଚିହ୍ନିନୁ ତୁ? ସେ ମୋ କ୍ଲାସମେଟ୍, ବୁଝିପାରିଲୁ? ଯାହା ହେଲେ ବି ଦୁଶ୍ମନ ହେଲେ ବି କ୍ଲାସମେଟ୍, ଦୁଶ୍ମନ ତ ନୁହେଁ, ଭଲଟେ। ଆଣ୍ଡ ମୁଁ ଭିଡ଼ିଓ ଲାଷ୍ଟକୁ ତମକୁ କିଛି କହିବାକୁ କହିଥିଲି, ମାନେ ସେ କ'ଣ କରିଥିଲା ବୋଲିକି। ଛାଡ଼ ୟାର, ମୁଁ ଭାବୁଛି ଏଇ ରୋଷ୍ଟ ଭିଡ଼ିଓଟା ହିଁ ବହୁତ ବେଶୀ ହେଇଯିବ, ତ ତା ବିଷୟରେ କିଛି ଖୁଲାସା କରିବିନି। ମାନେ ଯେତିକି ସମୟ ବନେଇଲି ସେଥିରେ ଟିକେ ମୁଡ୍ ଚେଞ୍ଜ ହେଇଗଲା। ଛାଡ଼, ତାକୁ ସୁମୁଡ଼ିରେ ଗୁମୁଡ଼ି ରଖିବା। ସେ ଯାହା କରିଛି କରିଛି, ଭଗବାନ ତାକୁ ଦେଖୁଛନ୍ତି। ଯାହା କରିବେ ଭଗବାନ କରିବେ, ଆମେ ଆଉ କ'ଣ କରିବାର କଥା କରିବୁନୁ। ମାନେ ଆମେ ଆଉ କ'ଣ କରିବୁ, ଭଗବାନ ଯାହା କରିବା କଥା କରିବେ। ଛାଡ଼, ତ ଆଜି ପାଇଁ ଏତିକି। ପୁଣି ଦେଖାବ ଏଇ ଚ୍ୟାନେଲ୍ ଏଇ ସମୟରେ। ନମସ୍କାର, ଜୟ ହିନ୍ଦ। କ'ଣ କହିଦେଲି ବେ? ଯାହା ବି କରିବି, ଯାଉ ଯାଉ ଟିକେ ସବସ୍କ୍ରାଇବ୍ କରିଦେବ। ଜାଣିଛି ଏତେ ସମୟ ଦେଖିଲଣି ମାନେ ସବସ୍କ୍ରାଇବ୍ କରିକି ଯିବ, ଭଲ ଲାଗୁଥିବ ତ ପ୍ଲିଜ୍ ଯାଉ ଯାଉ ସବସ୍କ୍ରାଇବ୍ କରିଦେବ ହେଲା। ଯାଉଛି, ବାଏ।